ଆଜି ଉପରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ସମାରୋହ। ସକାଳ 10ଟାରେ ସିପି ରାଧାକ୍ରିଷ୍ଣନଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମାରୋହରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନେପାଳର ଅନ୍ତରୀଣ ସରକାର ଗଠନ ନେଇ ରାଷ୍ଟ୍ରପତି ଭବନରେ ବୈଠକ। ସେନା ମୁଖ୍ୟ ଜେନେରାଲ ଅଶୋକ ରାଜ ସିଗଦେଲଙ୍କ ସହ ସମ୍ଭାବିତ ପ୍ରଧାନମନ୍ତ୍ରୀ ସୁଶୀଲା କାର୍କିଙ୍କ ଆଲୋଚନା। ତୁରନ୍ତ ହୋଇପାରେ ଶପଥ ଗ୍ରହଣ। ଟାଇଁ ଟାଇଁ ଖରା ସହ ଅସ୍ତବ୍ୟସ୍ତ କରୁଛି ଗୁଳୁଗୁଳି। 10 ସହରରେ ପାରଦ ଟପିଲା 35 ଡିଗ୍ରୀ। ଉପକୂଳରେ 37 ଛୁଇଁଲା ତାପମାତ୍ରା। ଆନ୍ଧ୍ର ଉପକୂଳରେ ଥିବା ଘୂର୍ଣ୍ଣିବଳୟ 2 ଦିନରେ ଲଘୁଚାପ ହେବା ସମ୍ଭାବନା। ଉତ୍କଳ ବିଶ୍ୱବିଦ୍ୟାଳୟରେ ମିଶନ ଅଲାଉଡ୍। ବାଣୀବିହାରରେ 58 କ୍ୱାର୍ଟର୍ସରୁ ହଟିଲା ଜବରଦଖଲ। ପ୍ରଫେସରଙ୍କ କ୍ୱାର୍ଟର୍ସରେ ରହୁଥିଲେ ରାଜମିସ୍ତ୍ରୀ। ଏବେ କ୍ୟାମ୍ପସରେ ଥିବା ବସ୍ତି ଉପରେ ନଜର। ବିଏମ୍ସି ସହଯୋଗରେ ହେବ ଉଚ୍ଛେଦ।